ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ହେବ। ଆଉ ଜଣଙ୍କ ବିଷୟରେ କହିବି, ସମସ୍ତେ ପ୍ରାୟ ଏଥିରୁ ଅଧିକାଂଶ ସମସ୍ତେ ସାର୍ଙ୍କର ଛାତ୍ର ଥିବ, ଛାତ୍ରଛାତ୍ରୀ ଥିବ। ଆଉ ସାର୍ ତ ମାନେ ପୁରୁଣା କଟକ ଲୋକ ଯେତିକି ଫେମସ୍ ହେଇନଥିବେ, ସାର୍ ପୁରୁଣା କଟକ ଲୋକଙ୍କଠାରୁ ଅଧିକ ଫେମସ୍। କାହିଁକି ନିଜର ଯେଉଁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି ଯେ ସମାଜ ସେବା, ଖାଲି ସମାଜ ସେବା କୁହ, କଳା କୁହ, ସାହିତ୍ୟ କୁହ, ଛାତ୍ର ଛାତ୍ରୀମାନଙ୍କୁ ଭଲ ପାଇବା କୁହ, ପାଠ ପଢ଼ାରେ କୁହ, ସବୁଥିରେ ସମୟାନୁବର୍ତ୍ତିତା କୁହ, ସବୁଥିରେ କେଉଁଥିରେ ମାନେ ତାଙ୍କୁ ବାହୁନିବାର ନାହିଁ। ବା ତାଙ୍କର ଏଇ ଯେଉଁ କଳା ନୈପୁଣ୍ୟ ଯୋଗୁଁ ଆଜି ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ତାଙ୍କୁ ଆମେ ଏଇ ଅଞ୍ଚଳ ମନେ ପକାଉଛି ଏବଂ ତାକୁ ମଧ୍ୟ ଡାକିକି ଆଣୁଛନ୍ତି, ନାଇଁ ସାର୍ ଆପଣ ଆସନ୍ତୁ, ଆପଣ ଥିଲେ ସେ ଯେଉଁ ମାହୋଲ ସୃଷ୍ଟି ହେବ, ଅନ୍ୟ କେହି ହୁଏତ ସେମାନଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ ଯାହାଦ୍ୱାରା କି ସେ ମାହୋଲ ସୃଷ୍ଟି କରିପାରିବ। ତେଣୁ ତାଙ୍କରି ଅଧୀନରେ ପ୍ରଥମେ ମୁଁ କାମ ଆରମ୍ଭ କରିଥିଲି, ଯେତେବେଳେ ଆମର +2 +3 ଏକାଠି ଥିଲା। ସାର୍ HOD ଥିଲେ, ଆମେ ସେଠି ଥିଲୁ, ତାପରେ ଅଲଗା ହେଲା। ଏବଂ ସଦାବେଳେ ସାର୍ଙ୍କର ପ୍ରେରଣା, ସାର୍ଙ୍କର ଯେଉଁ ଭଲ ପାଇବା, ସାର୍ଙ୍କର ଯେଉଁ ଚିନ୍ତାଧାରା ସହିତ ମୁଁ ସଦାବେଳେ ଅନୁପ୍ରାଣିତ ହେଇ ଆସିଛି। ଏବଂ ସମାଜସେବା କ୍ଷେତ୍ରରେ କୁହ, ଯେକୌଣସି କାର୍ଯ୍ୟକ୍ରମରେ କୁହ, ସାର୍ ମୋତେ ବି ସାମିଲ କରନ୍ତି। କଲେଜରେ ଯେତେବେଳେ ଅଧ୍ୟକ୍ଷ ଥିଲେ ଏବଂ ଆମେ ଅଧ୍ୟକ୍ଷ ହେଲା ବେଳକୁ ସାର୍ଙ୍କର ରିଟାୟାରମେଣ୍ଟ ହେଇଗଲା, ନୁହେଁ ତ ନଚେତ ଆହୁରି ମାନେ +2 +3ର ସମ୍ପର୍କଟା ଆଉ ଟିକେ ମାନେ ଯେଉଁଟା କେବେ କେହି ଭାବିନଥିଲେ ସେଇଟା ଆଉ ମାନେ ଆହୁରି ଉଜ୍ଜୀବିତ ହେଇପାରିଥାନ୍ତା ଏବଂ ପୁରୁଣା କଟକ ଅଞ୍ଚଳ ଦେଖିଥାନ୍ତା ଯେ ପାଟି ସାର୍ ଏବଂ ତାରିଣିଆ ସାର୍ କ'ଣ କରିପାରନ୍ତି। କିନ୍ତୁ ସେଇଟା ବୋଧେ ଆମର ସୁଯୋଗ ଦେଲେନି। ସେ ଯାହା ବି ହଉ, ଆଜି ଆମ ପାଖରେ ନଥାଇ ମଧ୍ୟ ଆମର ହୃଦୟରେ ସେ ଅଛନ୍ତି ଏବଂ ଆମେ ସଦାବେଳେ ଯେତେବେଳେ ଚାହୁଁଛୁ ସେ ଆସିଛନ୍ତି। ମୋର ବିଭିନ୍ନ ସମୟରେ ଯେଉଁ କ୍ୟାମ୍ପ କରୁଥିଲି, ସେଇ କ୍ୟାମ୍ପରେ ସାର୍ ମଧ୍ୟ ଯାଇକି ପିଲାମାନଙ୍କୁ ଉତ୍ସାହିତ କରନ୍ତି। ମହାବିଦ୍ୟାଳୟରେ ମଧ୍ୟ ବିଭିନ୍ନ ସମୟରେ ମିଟିଂରେ ମଧ୍ୟ ଯେତେବେଳେ ସାର୍ଙ୍କୁ ବି ପାଇଛୁ, ଆମେ କହିଛୁ ସାର୍ଙ୍କୁ ଆମେ ପାଇଛୁ, କିନ୍ତୁ ସେ ବି ଆମ ପାଇଁ ଆଜି ବି ଆସିଛନ୍ତି ଅଲଗା କାର୍ଯ୍ୟକ୍ରମରେ। କିନ୍ତୁ ସାର୍ଙ୍କୁ ଦେଖିଲା ପରେ ମୁଁ କହିଲି, ସାର୍ଙ୍କୁ ଯଦି ନ ନେବା କି ଆମକୁ ତାହେଲେ ନିଶ୍ଚିତ ଭାବରେ ଗୋଟେ ଅଧୁରା ଅଧୁରା ଲାଗିବ। ତେଣୁ ସାର୍ଙ୍କୁ ଡାକିଲି, ସାର୍ଙ୍କୁ ମଧ୍ୟ ଉତ୍ସାହ ସହିତ ଆମ ପାଖକୁ ଆସିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ତେଣୁ ମୁଁ ତ ଅଛି ତମମାନଙ୍କ ସହିତ ଆରମ୍ଭରୁ ଶେଷ ଯାଏ ଅଛି। ଅନ୍ୟ ଦିନ ଆସିକି ତମ ସହିତ କଥାବାର୍ତ୍ତା କରିବି। ତମେ କିନ୍ତୁ ଯେଉଁଟା ମୁଁ ସେଇଦିନ କହିଥିଲି, ରିପୋର୍ଟ ଲେଖିବ ଏବଂ ସନ୍ଧ୍ୟା ସମୟରେ ପିଲାମାନେ, ବିଶେଷତଃ ପୁଅ ପିଲାମାନେ ରହୁଛନ୍ତି, ଗାଁ ଲୋକମାନଙ୍କ ସହିତ ମିଟିଂ କରିବ, ବସିବ ତାଙ୍କ ସହିତ, ସେମାନଙ୍କର ଚିନ୍ତାଧାରା କ'ଣ, ତାଙ୍କର କେଉଁ ପ୍ରକାର ମାନେ ଆଟିଚ୍ୟୁଡ଼ ସେମାନଙ୍କର ଅଛି ଆମ।